ରାଜ୍ୟରେ ଥିବା ଧାନ ମଣ୍ଡିରେ ଅନିୟମିତତା ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି ଯେ ଏବେ ବି ବିଭିନ୍ନ ମଣ୍ଡିରେ ଧାନ ପଡ଼ି ରହିଛି। ସରକାର ତୁରନ୍ତ ଏ ଦିଗରେ ଦୃଷ୍ଟି ଦେବା ଆବଶ୍ୟକ। ଅଭିଯୋଗ ଆସିଲେ କିଛି ଛୋଟ ଛୋଟ ଅଧିକାରୀଙ୍କ ମୁଣ୍ଡ ଉପରେ ଦୋଷ ଲଦି ଦିଆଯାଉଛି। ସରକାର ଓ ମିଲ୍ ମାଲିକଙ୍କ ଭିତରେ ସଲାସୁତୁରା ଚାଲିଥିବା ସେ ଅଭିଯୋଗ କରିଛନ୍ତି। କଟନୀ ଛଟନୀ କାହା ନିର୍ଦ୍ଦେଶରେ ଚାଲିଛି ବୋଲି ଉତ୍ତର ଦାବି କରିଛନ୍ତି ସମୀର। ସେହିପରି ସମ୍ବଲପୁରରେ ବିଜେପି ପ୍ରତିବାଦ କରିଥିଲା। ସରକାରଙ୍କୁ 72 ଘଣ୍ଟାର ମହଲତ ଦିଆଯାଇଥିଲା। ଖୁବ୍ ଶୀଘ୍ର ପରବର୍ତ୍ତୀ ପନ୍ଥା ଘୋଷଣା କରାଯିବ ବୋଲି ସମୀର କହିଛନ୍ତି।
ମଣ୍ଡିରେ ପଡ଼ିବାରେ ଜିଲ୍ଲାମାନଙ୍କରେ ସବ୍ ଡିଭିଜନରେ ସରକାର କୌଣସି କଥା ରଖୁନାହାନ୍ତି। ସରକାର ଆଶ୍ୱସ୍ତ କରନ୍ତୁ ଚାଷୀମାନଙ୍କୁ ଯେ ଆମେ ସମସ୍ତ ଧାନ ଉଠେଇବୁ। ଇଏ ଭାରତୀୟ ଜନତା ପାର୍ଟି ବିନମ୍ରତାର ସହ ସରକାରଙ୍କୁ ଅନୁରୋଧ କରୁଛି। ମଣ୍ଡି ପରିଚାଳନାରେ ଅବ୍ୟବସ୍ଥା ଦେଖାଦେଇଛି, ସରକାର ତାକୁ ସ୍ୱୀକାର କରିଛନ୍ତି। କିଛି ମୁଷ୍ଟିମେୟ ବିଚରା ସମ୍ପାଦକମାନଙ୍କୁ କାର୍ଯ୍ୟ ନିଲମ୍ବିତ କରିଛନ୍ତି।